ନିଶ୍ଚିତ ଭାବରେ ଗତ 2 ଦିନ ଧରିକି ଆପଣମାନେ ଗଣମାଧ୍ୟମରେ ସମସ୍ତେ ଦେଖୁଥିବେ, ଏଇ ରାଜ୍ୟର ଶ୍ରମମନ୍ତ୍ରୀଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି ମହିଳା। ଅଥଚ ଗତ 36 ଘଣ୍ଟା ବିତିଗଲା ପରେ ମଧ୍ୟ ପୋଲିସ ନିରବଦ୍ରଷ୍ଟା ସାଜିକି ଦେଖୁଛି। ତାମାନେ କ'ଣ ଶାସକ ଦଳ ଏଇଠି ମହିଳାକୁ ସମ୍ମାନ ଦେବା ଭୁଲିଯିବ? ରାଜ୍ୟ ସରକାରଙ୍କ ଯେଉଁ ମାଆକୁ ସମ୍ମାନ ନାରା କୁଆଡ଼େ ଗଲା? ଯଦି ଶାସକ ଦଳ ପାଇଁ ଗୋଟେ ନିୟମ ଆଉ ବିରୋଧୀ ଦଳ ପାଇଁ ଆଉ ଗୋଟେ ନିୟମ, ତାହେଲେ ତାକୁ ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ନିଶ୍ଚିନ୍ତ ଭାବରେ ଯେ ପର୍ଯ୍ୟନ୍ତ ଏଠି ଗୋଟେ ମହିଳାର ସମ୍ମାନର କଥା, ମହିଳାର ଇଜ୍ଜତର କଥା, ଆମେ ଯଦି ଆମକୁ ନ୍ୟାୟ ନ ମିଳିଲା, ଆମେ ଆଗକୁ ଆହୁରି ଆନ୍ଦୋଳନକୁ ନିହାତି ଭାବରେ ଆଗକୁ ନେବୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆସନ୍ତା ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। କ୍ରମାଗତ ଭାବରେ ଏ ଅଭିଯୋଗ ତାଙ୍କ ନାଁରେ ଆଗରୁ ବି ଥିଲା, କିନ୍ତୁ କାଲି ଯେତେବେଳେ ମହିଳା ଜଣେ ଯାଇକିରି ଥାନାରେ ଏଫଆଇଆର୍ ଦେଲା ପରେ ମଧ୍ୟ, ଡାକ୍ତରୀ ମାଇନା ହେଇସାରିଲା ପରେ ମଧ୍ୟ ପୋଲିସ କ'ଣ ଅପେକ୍ଷା କରିଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏସବୁର ଖବର ରହୁଛି ନା ରହୁନି? ବିରୋଧୀ ଦଳ ଆଜି ଜାଣିବାକୁ ପ୍ରଶ୍ନ କରୁଛି। ନିଶ୍ଚିନ୍ତ ଭାବରେ ଜିଲ୍ଲା, ସମଗ୍ର ରାଜ୍ୟ ସାରା ଏ ଆନ୍ଦୋଳନ ବ୍ୟାପିବ। ଏଇଟା ମୁଁ କହିଲି ଯେମିତି ଆପଣମାନଙ୍କୁ ଯେ ଏଇଟା ମହିଳାର ସମ୍ମାନର କଥା। ଭାରତୀୟ ଜନତା ପାର୍ଟି ଅତି ସମ୍ବେଦନଶୀଳ ବିଷୟ ଏଇଟା, ଆକୁ ନେଇକି ରାଜନୀତି କରିବ ନାହିଁ, କିନ୍ତୁ ମହିଳାର ସମ୍ମାନ ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିବ।
କିନ୍ତୁ ଗତ 13 ତାରିଖ ଦିନ ଯେଉଁ ଜଣେ ଜୈନିକା ମହିଳା ସଂଯୁକ୍ତା ମହଲା ଆମର ଏଠିକା ବିଧାୟକ, ପୋଲସରା ବିଧାୟକ ତଥା ରାଜ୍ୟର ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ବିରୁଦ୍ଧରେ ଯୌନ କେଳେଙ୍କାରୀର ଅଭିଯୋଗ ଆଣିଥିଲେ। ଆଜି ପର୍ଯ୍ୟନ୍ତ ବର୍ତ୍ତମାନ 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ଏବଂ ସରକାର ତାଙ୍କର ବିରୁଦ୍ଧରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଯେମିତି ଆଜି ଆମେ କହିବା, ଯଦି ଜଣେ ନାରୀ ଏଠି ନିଜ ଦଳର ସୁରକ୍ଷିତ ନାହାନ୍ତି, ଯେଉଁ ନବୀନ ବାବୁଙ୍କର ନାରୀକୁ ସମ୍ମାନ, ମାଆକୁ ସମ୍ମାନ ଆଜି ପୁରା ଏଠି ପଦାରେ ପଡ଼ିଯାଇଛି। ଏଠି ଶ୍ରମମନ୍ତ୍ରୀ ଆଜି ଏଠି ଖୋଲମ ଖୋଲା ବୁଲୁଛନ୍ତି, ତାଙ୍କୁ ଡାକି ଏଠି ଇନକ୍ୱାରି ମଧ୍ୟ କରାଯାଉନି। ଏଥିରେ କ'ଣ ଏଠି ଶାସନ ଚାଲିଛି? ଯିଏକି ନିଜ ଦଳର ନାରୀକୁ ଏଠି ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ଓଡ଼ିଶାର ନାରୀମାନଙ୍କୁ କିପରି ସୁରକ୍ଷା ଦେବେ? ତେଣୁ ଆଜି ଆମର ଏ ଦାବି ଯେ ଏଠି ଯେଉଁ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଅଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଯେଉଁ ପୀଡ଼ିତା ମହିଳାକୁ ଉଚିତ ନ୍ୟାୟ ଦେବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଏବଂ ଘୁମୁସର ଜିଲ୍ଲାର ପ୍ରତ୍ୟେକ ଥାନାରେ ତାଙ୍କ ବିରୁଦ୍ଧରେ ମଧ୍ୟ ତୁରନ୍ତ ପଦକ୍ଷେପ ନେବା ପାଇଁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଥାନାରେ ଏଫଆଇଆର୍ ଦେବୁ। ଆଜି ସବୁ ଜାଗାରେ କୁଶପୁତ୍ତଳିକା ଆପଣମାନେ ଦେଖୁଛନ୍ତି ଦାହ କରାଯାଉଛି। ତେଣୁ ଆମର ଦାବି ରହିବ ଯେ ତୁରନ୍ତ ଶ୍ରୀକାନ୍ତ ସାହୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ।